ତେବେ ଓଡ଼ିଶା ବଜାରରେ ବର୍ତ୍ତମାନ ପୁଣି ଆଳୁର ଅଭାବ ଦେଖିବାକୁ ମିଳିଲାଣି। ଗତ 2-3 ଦିନ ହେଲା ଆଳୁ ଗାଡ଼ି ଆସି ନ ପାରିବାରୁ ଦର ବଢ଼ୁଛି। କଟକର ଛତ୍ରବଜାରକୁ ଆଳୁ ଗାଡ଼ି ଆସିନଥିବା ବେଳେ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମ ଖାଲି ହୋଇଗଲାଣି। ଯେଉଁ ବ୍ୟବସାୟୀଙ୍କ ପାଖରେ ଆଳୁ ରହିଛି, ସେମାନେ ଚଢ଼ା ଦରରେ ବିକ୍ରି କରିବା ଆରମ୍ଭ କରିସାରିଲେଣି। ଗତକାଲିଠାରୁ ତ 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ କିଛି ସ୍ଥାନରେ 60 ଛୁଇଁଲାଣି ଆଳୁର ରେଟ୍। ଆଜି ସନ୍ଧ୍ୟା ସୁଦ୍ଧା ଆଳୁ ଟେନସନ୍ କିନ୍ତୁ ଦୂର ହେବ ବୋଲି ଯୋଗାଣ ମନ୍ତ୍ରୀ ଗୋଟେ ପ୍ରକାର ଆଶ୍ୱାସନା ଦେଉଛନ୍ତି। ଏପଟେ କିନ୍ତୁ ଚଢ଼ା ଦରରେ ଆଳୁ କିଣୁଥିବା ଖାଉଟିଙ୍କର ଟେନସନ୍ ବଢ଼ିଛି। ଆସନ୍ତୁ ଶୁଣିବା ଆଳୁ ନେଇ କ'ଣ ରହିଛି ରିଆକ୍ସନ।
ଆଳୁ ତ ଆଜି 40 ଟଙ୍କା ରେଟ୍ ଅଛି। ଆଳୁ ରେଟ୍ ହେଲେ ବି କିଛି ଦୁଃଖ ନାହିଁ, କିନ୍ତୁ ଭଲ ଆଳୁ ଆସିଲେ ଟିକେ ଗ୍ରାହକ ଆମେ ସେ ମାନେ ଇଏ ହୁଅନ୍ତେ, କିନ୍ତୁ ଭଲ ନାହିଁ ଆଳୁର ଯେଉଁ କଣ୍ଡିସନ୍। 40 ଜାଗାରେ 20 ହେଲେ ବି ମାନେ କଷ୍ଟ ଲାଗୁଛି।
ଗତକାଲି ଥିଲା ସେଇ 60 ଟଙ୍କା ଥିଲା, 50 ଟଙ୍କା ବିକା ହେଉଥିଲା ବି। ହଁ, ଆଜି ବଢ଼ିଯାଇଛି। ଆଳୁ ଷ୍ଟକ୍ ନାହିଁ ଭାଇ, ଟୋଟାଲି ଆଳୁ ଷ୍ଟକ୍ ନାହିଁ। ଯାହାକୁ ଆଉଛି ସେଇ ଅନୁସାରେ ବିକ୍ରି ହେଉଛି। ଆଉ ଆଳୁ ତ ଗାଡ଼ି ଟୋଟାଲ ସିଆଡ଼େ ଆସୁନି, ଆଉ ନାହିଁ ଆଜ୍ଞା, ଏତିକି ନାହିଁ, ଆଉ ନାହିଁ ଟୋଟାଲ। କାଲି ବି ଏମିତି କିଏ କହିବନି, ଆଜି ଯଦି ଆସିବ ଢାଳିବୁ, ନହେଲେ ନାହିଁ।
ଗତକାଲି 150 ଟଙ୍କା ଥିଲା।
ମାନେ ଧଡ଼ା?
ଧଡ଼ା।
ମାନେ 50 ଟଙ୍କା କିଲୋ?
50 ଟଙ୍କା ଥିଲା କାଲି।
ଆଜି 60 ଟଙ୍କା।
60 ଟଙ୍କା।
ଆପଣ କେତେ ନିଅନ୍ତି ଆଉ ଅବିକା କେତେ ନେଉଛନ୍ତି?
ଏବେ 2 କିଲୋ ନେବି। ଆଗରୁ ଧଡ଼ା ନେଉଥିଲି, ଏବେ କିଲେ କି ଦେଢ଼ କିଲୋ ନେଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ ଯାହାହେଲେ।
ଏଇ ଯେଉଁ ଆଳୁ ଦାମ ବଢ଼ିଛି ମନା ନାହିଁ, ଆଳୁ ଦାମ ସମୟ ତାଳ ଦେଇ ଚାଲିବା ଦରକାର, ବଢ଼ୁଛି ମନା ନାହିଁ, କିନ୍ତୁ ସଞ୍ଚୟ ଲୋକ ଶିଖିବା ଦରକାର। କିଛି ସଞ୍ଚୟ କରିଥିଲେ ଏଇ ସମୟରେ ତାଳ ଦେଇ ଚାଲିବା ଦରକାର। ଯେମିତି ବାତ୍ୟା ଆସିଗଲେ ଲୋକ 6 6 କିଲୋ 9 9 କିଲୋ ଆଳୁ ନେଉଛନ୍ତି ଘରକୁ, କିଲେ 2 କିଲୋ ନେବା କଥା, 9 କିଲୋ ପଇସା ବାହାରୁଛି। ଏବେ ବଢ଼ିଯାଇଛି, କିଲେ 2 କିଲୋ।
60 ଟଙ୍କାଟା ମତଲବ ନାହିଁ, 70 ମତଲବ ନାହିଁ, ଆଳୁ ଖୋଜିବାକୁ ପଡ଼ୁଛି ଯେ ଭଲ ଆଳୁଟା କେଉଁଠି ଅଛି। ଏ ବର୍ତ୍ତମାନ ଏଇ ଯେଉଁ ଆଳୁ 60 ଟଙ୍କା, ଏ ଦିନ ଥିଲା ଆମେ ଫୋପାଡ଼ି ଦେଇ ପଳାଉଥିଲୁ, ଗାଈ ଷଣ୍ଢ ଆଗକୁ ଫୋପାଡ଼ି ଦେଉଥିଲୁ। ଆଜି ଯେଉଁ 60 ଟଙ୍କା ହେଉଛି, ଖାଲି ଆମେ କହିବା ଯେ ବଜାର ଦୋଷ, ସେ ମମତା ଦେଉନି, ଆନ୍ଧ୍ର ଦେଉନି, ଇଏ ଦେଉନି, ଏଇଟା ଭୁଲ କଥା। ଯେତେବେଳେ ଆଳୁ ଚାଷ ହେଉଛି, ରଖିବା ପାଇଁ ଘର କାହିଁ? ଆଇଥିଲି 3 କିଲୋ ନେବେ ବୋଲିକି ଅଧ କିଲୋ ନେଇକି ଯାଉଛି 30 ଟଙ୍କା ଦେଇକିନା, ସେ ପୁଣି ଭଲ ଆଳୁ ନାହିଁ। କାଲିକି ସେ ଆଳୁଟା ରହିବ କି ନାହିଁ ମୋତେ ସନ୍ଦେହ, ଆଳୁ ସଢ଼ିଯିବ। ତେଣୁ 120 ଟଙ୍କା 180 ଟଙ୍କାରେ କିଣିକିନା ସଢ଼େଇବା ଅପେକ୍ଷା ଡେଲି ଆସି 250 250 ନେଇକିନା ଖାଇବା କଥା। ଆଉ କ'ଣ ଅଛି, ଯିବା ଆସିବା ବାଟ। ଆଉ
ଆଳୁ ରେଟ୍ ପ୍ରବଳ ହେଲାଣି। 2 ଦିନ ତଳେ ଥିଲା 1200 ଟଙ୍କା, 1100 ଟଙ୍କା ଥିଲା। ବର୍ତ୍ତମାନ ଆଳୁ ଭୋଜି ପାଇଁ ଦରକାର, ଆମକୁ ମହଙ୍ଗା ପଡ଼ିଯିବ, ସେଥିପାଇଁ ଆମେ ଭୁବନେଶ୍ୱର ଗୋଦାମ ଆସିଥିଲୁ, କିନ୍ତୁ ତଥାପି ଆମକୁ ଆହୁରି ସ୍ଥିତି ଅଧିକ ହେଲା। ଆମେ ଆଳୁ ବର୍ତ୍ତମାନ 5 ପ୍ୟାକେଟ୍ ନେବାକୁ ଆସିଥିଲୁ। ଗୋଦାମ ମାଲିକ ତ କହୁଛନ୍ତି 1400 1500, ତଥାପି ଆଳୁ ନାହିଁ। ଆମେ ଯେଉଁ ଆଳୁ ପସନ୍ଦ ସେ ଆଳୁ ଜମା ନାହିଁ। ଆଉ ଯେଉଁ ଆଳୁ ଏମିତି କ'ଣ ଧୁଆ ଧୁଇ କରିକି ରଖୁଛନ୍ତି, ସେସବୁ ଆଳୁ ପସନ୍ଦ ନୁହଁ। ସେଥିପାଇଁ ପୁରା ଅସୁବିଧାର ସମ୍ମୁଖୀନ, ଆଉ କ'ଣ।
ସେଠି ଆଳୁ ସବୁ ବର୍ଡ଼ରରେ ଠିଆ ହେଇଛି, ବର୍ଡ଼ର 3 4 ଠିଆ ହେଇଛି, ଆଳୁ ସବୁ ପଚିଲାଣି, ପଚି ପୁଣି ଫେରସ୍ତ ଗଲାଣି, ବେଙ୍ଗଲ ୱେଷ୍ଟ ଫେରସ୍ତ ଗଲାଣି ପୁଣି। ଆଉ ଲସ୍ ତାଙ୍କର ହେଉଛି। ଆଳୁ ଯଦି ନ ଆସିବ ତାଙ୍କର ଆହୁରି ଲସ୍ ହେବ, ଫୋପାଡ଼ିବ ବେଙ୍ଗାଲି ସବୁ ଫୋପାଡ଼ିବେ ଆଳୁକୁ, ଯେତିକି ଆଳୁ ଷ୍ଟକ୍ ଅଛି। ୟୁପିରେ ମଗୁନୁ କାହିଁକି, ଯଦି ମଗେଇଦେବୁ କାଳେ ବେଙ୍ଗଲ ଏଠି ଛାଡ଼ିଦେବ, 12 ଘଣ୍ଟା ଭିତରେ ପଳେଇ ଆସିବ। ଥରେ ମଗେଇଥିଲେ ଯେ ଗାଡ଼ିକି ସବୁ ଗାଡ଼ିକି ଲକ୍ଷେ 2 ଲକ୍ଷ ଲସ୍ ହେଲା, 22-23 ଟଙ୍କା ହେଇଗଲା। 70 30 ବିକା ହେଉଥିଲା, ଏକାଥରେ 22-23 ବିକା ହେଲା, ଗାଡ଼ି 2-3 ଲକ୍ଷ ଲସ୍। ତେଣୁକରି ଆମେ ମଗୁନୁ, ମଗେଇଲା ମାନେ କାଳେ ଏପଟେ ପଳେଇ ଆସିବ, ବେଙ୍ଗଲ ଛାଡ଼ିଦେବ। ଏଇଠି ଆସିବ 4 ଦିନ, ଇଏ ଆସିବାକୁ 12 ଘଣ୍ଟା ଛାଡ଼ିବ, କାଲି 2-3 ଲକ୍ଷ ଲସ୍ ହେଇଯିବ, କିଏ ମଗେଇବ କିଏ?
ଆଳୁ ମାନେ ରହି ଯେଉଁ ଯେହେତୁ ଲେଟ୍ରେ ଆସି ପହଞ୍ଚୁଛି ଲୋଡ଼ ହେବାର, ସେଥିପାଇଁ ଆଳୁ ଟିକେ ଡ୍ୟାମେଜ୍ ହେଇଯାଉଛି। ନହେଲେ ଆଳୁ ଯେତେବେଳେ ଆସୁଛି ଭଲ ଅଛି, କିନ୍ତୁ ଏଠି ପହଞ୍ଚିଲା ବେଳକୁ ଟିକେ ଡ୍ୟାମେଜ୍ ହେଇଯାଉଛି। ଆଉ ଇଏ ତ ବେଙ୍ଗଲ ସହିତ କିଛି ଆଲୋଚନା ତ ଫାଇନାଲ୍ ହେବାକୁ ନାହିଁ, ତେଣୁକରି ୟୁପିରୁ ଯାହା ଆସୁଛି ବିକ୍ରି ହେଉଛି। ବର୍ତ୍ତମାନ ଷ୍ଟୋର ଆଳୁ ଆସୁଛି, କ'ଣ ଓଦା ଆଳୁ, ସେଇ ଆଳୁ ଗୁଡ଼ାକ ଆମର ବିକ୍ରି ହେଉଛି।
ପ୍ରାୟ ଆଜ୍ଞା ଲସ୍, ପ୍ରବଳ ଲସ୍ ଏଇରା ହେଉଛି। ସେଇ ଅଳ୍ପ ମାର୍ଜିନ୍ ରହୁଛି, ବିକି ଦେଉଛନ୍ତି ଲୋକ। 40 କିଲୋକୁ 1300 1350 ଟଙ୍କା ବିକା ହେଉଛି। ହାଏଷ୍ଟ 1400 ବିକା ହେଉନି, ମାନେ କଷ୍ଟମର ସବୁ ଫେରିକି ଯାଉଛନ୍ତି। ବେଙ୍ଗଲ ନ ଖୋଲିଲା ପର୍ଯ୍ୟନ୍ତ ଆଳୁ ନ ଆସିଲେ ସ୍ଥିତି ବଢ଼ି ବଢ଼ି ଚାଲିବ। ବେପାରୀ ତ ସରକାର ତ ଆଳୁ ଛାଡ଼ୁନି ଓଡ଼ିଶାକୁ, ଆଉ ସେ ବେପାରୀ କ'ଣ କରିବେ? ବେପାରୀ ଚିହ୍ନଟିଆ ଲାଗି ରହିଲେ। ଆଉ ଲାଞ୍ଚ ନେଉଥିଲେ, ଲାଞ୍ଚ ନେଉଥିଲେ ଆଗରୁ, ଆରଥର ଛାଡ଼ୁଥିଲେ, ଏବେ ଲାଞ୍ଚ ନେଉନାହାନ୍ତି, ବେଙ୍ଗଲ ଆଳୁ ଆଉ ଓଡ଼ିଶାକୁ ପ୍ରବେଶ କରୁନି।
ଏଇଟା ମିନିମମ୍ ହାର୍ଡ଼ଲି ହେଲେ 4ରୁ 5 ଦିନ, ତାପରେ ସ୍ଥିତି ଆହୁରି ସଙ୍କଟ ହେବ ଆଜ୍ଞା। ତାପରେ ଆଉ ଆଳୁ ନ ମିଳିବା ମୁସ୍କିଲ। ୟୁପିରୁ ବି ଯାହା ମଗାଇଥାନ୍ତା, ୟୁପି ଆଳୁ ଏଠି ଲାଷ୍ଟିଂ କରିବନି। ୟୁପି ଆଳୁ ଆସିବାକୁ ମିନିମମ୍ 3ରୁ 4 ଦିନ ଲାଗିଯିବ ଏଠିକି, ଆଉ ତାର କ୍ୱାଲିଟି ବହୁତ ଖରାପ। ଦିନେରୁ 2 ଦିନ ସେ ଲାଷ୍ଟିଂ କରିବ, ନହେଲେ ନାହିଁ।
ସେ ଖରାପ ବାହାରୁଛି, ସେଥିରେ ଆଉ ରହିପାରୁନି ଆଉ। ବାସ୍, ଟ୍ରାନ୍ସପୋର୍ଟରେ ହିଁ 4 ଦିନ ପଳେଇବ ସେଠି। ଆଉ ତାହେଲେ ଆଳୁ ପହଞ୍ଚିବ କେତେବେଳେ, ଖାଇବୁ କେତେବେଳେ, ଆଉ ବିକ୍ରି କରିବ କେତେବେଳେ? ବିକ୍ରି କରିବାକୁ କିଛି ନଥିବ, ସେ ଆଳୁ ଖରାପ ହେଇଯିବ ସେ ତା ଭିତରେ।
ଆଳୁ ନାହିଁ ଆଜ୍ଞା, ସବୁ ସଡ଼ା ପତା ଥିଲା, ଆଳୁ ଆଣୁନା, ଆଳୁ ବଜାର ନାହିଁ ଆଜ୍ଞା, ଆମେ କ'ଣ କରିବୁ?
ଆଳୁ 2 ଦିନ ହେଲା ଗାଡ଼ି ଆସୁନି। ଏଠୁ ସେଠୁ ଆଳୁ ଆଉଛି, ସେ ବିକ୍ରି ହେଉଛି। ରେଟ୍ ଯେମିତି ହେଉଛି ସେଇ ଅନୁସାରେ ବିକ୍ରି ହେଉଛି। ଆଉ କାଲି ପାଇଁ ଆଳୁ ନାହିଁ ଟୋଟାଲି। କାଲି ତ ଆଳୁ ଢଳା ହେଇନି ନା, ଗତକାଲି ଆଳୁ ଢଳା ହେଇନି, ସେମିତି ଫାଙ୍କାରେ ବସିଥିଲୁ, ଖାଲି ପିଆଜ ଖୋଲିକି ବସିଥିଲୁ। କାଲି ଆଳୁ ନଥିଲା, ଆଜି ଯେତିକି ଆଳୁ ଅଛି ସେତିକି ଆଜି ଦିନ ପାଇଁ ହେବ, କାଲି ପାଇଁ ଆଳୁ ନାହିଁ।
ଏ ପର୍ଯ୍ୟନ୍ତ କାଲି ଆମକୁ ଯେଉଁ ଅଛନ୍ତି ବର୍ଡ଼ରରେ ପାର୍ଟି ଅଛନ୍ତି, କହିଲେ ରାତି 1 2ଟା ପର୍ଯ୍ୟନ୍ତ ହେଲେ 50 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ହେଲେ ଆମେ ଦେଇକି ପାସ୍ କରିବୁ ବୋଲି। କାରଣ 7 ଦିନ ହେଲା ଗାଡ଼ି ଠିଆ ହେଲେ ସବୁ ମାଲ ଡ୍ୟାମେଜ୍ ହେଇଯାଉଛି, ମାଲ ରିଟର୍ନ ବି ବର୍ଡ଼ରରୁ ବେଙ୍ଗଲ ପଳାଉଛି ଆଳୁ। ଆମେ ଯାହାହେଲେ ଛାଡ଼ିବେ ବୋଲି, କିନ୍ତୁ କାଲି ରାତି ପର୍ଯ୍ୟନ୍ତ ଗୋଟେ ଗାଡ଼ି ବି ପାସ୍ କରିନି। ଆଉ ଏଠି ତ ଆଳୁ ନାହିଁ, ଆଉ ମାନେ ଟୋଟାଲି ଆଳୁ ନାହିଁ। ଯାହା ଏଇ ଲୋକାଲ ସର ଗିଲା ଫିଲା ଖଣ୍ଡେ ଆଣୁଛନ୍ତି ସେମାନେ, ମାନେ ସମୁଦ୍ର ସଂଖ୍ୟା।
ଆଇଗଣିଆ ମାର୍କେଟ ହେଉଛି ଓଡ଼ିଶାର ସବୁଠୁ ଇଏ ବ୍ୟବସାୟ ମଣ୍ଡି, ଯେହେତୁ ସବୁଆଡ଼ର ଲୋକ ବି ଆସୁଛନ୍ତି। ବର୍ତ୍ତମାନ ଆଳୁ ନାହିଁ, ଯେ ଯାହାର ରଖିଛି ବର୍ତ୍ତମାନ ଏଇ ସେଇ ଜିନିଷରେ ବଜାରରେ ଚାହିଦା ଅଛି। ଆର ବର୍ଷ ବିଲକୁଲ ଚାହିଦା ନଥିଲା, ଏ ବର୍ଷ ଚାହିଦା ଅଛି। ଯିଏ ଯାହାର ନେଇ ଓଦା ମାଲ ବି ନେଇକରି ବିକୁଛନ୍ତି।